ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେପ୍ଟେମ୍ବର 3, 2025 ବୁଧବାର ପାଇଁ ମଲ୍ଟି ଲେସନ୍ ପ୍ଲାନ୍ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ। ପ୍ରତ୍ୟେକ ଦିନ ଭଳି ଆମେ ଆପଣଙ୍କ ପାଖରେ ଚେଷ୍ଟା କରୁଛୁ ସମସ୍ତ ଶ୍ରେଣୀର ମଲ୍ଟି ଲେସନ୍ ପ୍ଲାନ୍ ସହିତ ଗଣଶିକ୍ଷା ବିଭାଗର ସମସ୍ତ ଚିଠି ତଥା ବର୍ତ୍ତମାନ ଚର୍ଚ୍ଚିତ ଟିଇଟିକୁ ନେଇକି ସବିଶେଷ ଅପଡ଼େଟ୍ ଦେବୁ। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଏବେ ଚାଲନ୍ତୁ ଜାଣିବା ସେପ୍ଟେମ୍ବର 3, 2025ର ମଲ୍ଟି ଲେସନ୍ ପ୍ଲାନ୍ ତୃତୀୟ ଶ୍ରେଣୀ ପାଇଁ। ପ୍ରତ୍ୟେକ ଦିନ ଭଳି ହେଡ଼ିଂ ରହିବ time, period, subject topic, passive LO code, learning outcome TLM, learning activity। ପ୍ରଥମ ପିରିୟଡ଼ଟି ରହିଛି ତୃତୀୟ ଶ୍ରେଣୀ ପାଇଁ 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ରରୁ ବାସେ, ଅଭ୍ୟାସ କାର୍ଯ୍ୟ 1ରୁ 4 ପର୍ଯ୍ୟନ୍ତ କରିବେ। LO code OD 303, ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରି ଲେଖି ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ ରହିଛି 11ଟା 15 12ଟା, ଡିକୋଡ଼ିଂ ଓ ଲିଖନ ପାଠ 63, ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, LO code OD 306, ଚିତ୍ର ମାଛ ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ମୌଖିକ ଲିଖିତ ଭାବେ ପ୍ରକାଶ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି କାର୍ଯ୍ୟ ପୁସ୍ତିକାର ପୃଷ୍ଠା 64ର କାର୍ଯ୍ୟ କରାଇବି। ପୁସ୍ତିକା ଆପଣ ଟିଏଲ୍ଏମ୍ ନେବେ। ଦେନ୍ ତୃତୀୟ ପିରିୟଡ଼ଟି 12ଟାରୁ 12ଟା 40, ଜଣା ଅଜଣା ଉଦ୍ଭିଦର ବିଭିନ୍ନ ଅଂଶ, ବିଭିନ୍ନ ଆକୃତିର ପତ୍ର, ଯେଉଁଟାକି LO code ENE 301, ବିଭିନ୍ନ ଆକୃତିର ପତ୍ର ନାମ କହିବେ ଓ ଲେଖିବେ। ବିଭିନ୍ନ ଆକୃତିର ପତ୍ର ତଥା ସରୁ, ଲମ୍ବା, ଚଉଡ଼ା, ଅଣ୍ଡାକାର ଥିବା ପତ୍ର ଧାରଣା ଦେବେ ଏବଂ ଟିଏଲ୍ଏମ୍ରେ ବିଭିନ୍ନ ପ୍ରକାର ପତ୍ର ନେଇକି ପିଲାଙ୍କୁ ବୁଝାଇବେ। ଚତୁର୍ଥ ପିରିୟଡ଼ଟି ସେଇଭଳି ରହିଛି 12ଟା 40ରୁ 1:15 ପର୍ଯ୍ୟନ୍ତ, ଗଣିତ ମଜା ଆସ ମିଶାଣ କରିବା, ଅଭ୍ୟାସ କାର୍ଯ୍ୟ 7, 8, 9 କରିବେ। LO code M303, ଯୋଗଫଳ ନିର୍ଣ୍ଣୟ କରି ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଆପଣଙ୍କର ରହିଛି ପଞ୍ଚମ ପିରିୟଡ଼ 2ଟାରୁ 2:40, ଗଣିତ କାର୍ଯ୍ୟ ପୁସ୍ତିକା ମୂଲ୍ୟାୟନ ଫର୍ଦ୍ଦ ପୂରଣ, ଗଣିତ ମୂଲ୍ୟାୟନ ଫର୍ଦ୍ଦ ପୂରଣ, 1ରୁ 12 ସପ୍ତାହର ଶିକ୍ଷଣ ଫଳାଫଳକୁ ନେଇ ମୂଲ୍ୟାୟନ ପ୍ରଶ୍ନପତ୍ର ଆପଣ ଟିଏଲ୍ଏମ୍ ନେବେ। ସେଇଭଳି ଷଷ୍ଠ ପିରିୟଡ଼ଟି 2ଟା 45ରୁ 3ଟା 20, My English Book, Old MacDonald, ଯେଉଁଟାକି reciting, LO code EN304. The students will recite the song with action. I will recite with the action and tell the students to recite with me. Then ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ଟି 3ଟା 20 4ଟା, ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ, LO code OD 302, କାର୍ଯ୍ୟପୁସ୍ତିକାରେ ଥିବା ଅନୁଚ୍ଛେଦକୁ ନିର୍ଭୁଲ ଭାବରେ ପଢ଼ିବେ। ପୃଷ୍ଠା 64ରେ ଥିବା ପାଠକୁ ଧାରା ପ୍ରବାହ ପଠନ କରିବେ। ତାପରେ ଆପଣଙ୍କର ରହିଛି ଇଏ କଲା ତୃତୀୟ ଶ୍ରେଣୀ ପାଇଁ। ଚତୁର୍ଥ ପଞ୍ଚମ ପାଇଁ ସେଇଭଳିଆ ସମାନ ହେଡ଼ିଂ ରହିବ ଆପଣଙ୍କର। ପ୍ରଥମ ପିରିୟଡ଼ଟି 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ଗଛ ଓ କାଠୁରିଆ, ଅଭ୍ୟାସ କାର୍ଯ୍ୟ 4, 5, 6 କରିବେ। LO code OD 416, learning ଆଉଟକମ୍ରେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ସେଇଭଳି ପ୍ରଥମ ପିରିୟଡ଼ ରହିଛି ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଯାପନ ଅନୁଭୂତି କ୍ରିୟା, ଯେଉଁଟାକି ପେସିଭ୍ ପଜିଟିଭ୍, LO code OD 510, କ୍ରିୟା ସମ୍ପର୍କରେ ଧାରଣା ପାଇବେ ଓ ବାକ୍ୟରୁ କ୍ରିୟାପଦ ଚିହ୍ନଟ କରିବେ, କ୍ରିୟା ସମ୍ପର୍କ ଧାରଣା ପାଇବେ। Then come to now second period, 11ଟା 15ରୁ 12ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book, The Squirrel Telling Tale, Long Tale, ଯେଉଁଟାକି comprehension question, LO code EN404. The students will answer comprehension question. I will discuss comprehension questions. Then come to now class 5, grasshopper subject topic. Then passive object ରହିଛି writing, LO code EN508. The students will read the answer the questions and I will discuss session 2 and session 3 activity. Then come to now third period, 12ଟା 12ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଦେଶ ଓ ରାଜ୍ୟ, ଯେଉଁଟାକି ଖଣିଜ ସମ୍ପଦ ପେସିଭ୍ ଅବଜେକ୍ଟରେ LO code E408, ରାଜ୍ୟରେ ଥିବା ବିଭିନ୍ନ ଖଣିଜ ଓ ସେଗୁଡ଼ିକ ମିଳୁଥିବା ଜିଲ୍ଲାଗୁଡ଼ିକର ନାମ ଜାଣିବେ, ଓଡ଼ିଶାରେ ଥିବା ଖଣିଜ ସମ୍ପଦ ବିଷୟରେ କହିବେ, ଚିତ୍ର ଟିଏଲ୍ଏମ୍ ନେବେ। ତାପରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଦେଶର ଭୂମିରୂପ ଜଳବାୟୁ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, LO code E510, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ଜୀବନ କିପରି ଥିବ ସେ ବିଷୟରେ ଆଲୋଚନା କରିବେ। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳରେ ଅଧିବାସୀଙ୍କ ସମ୍ପର୍କରେ କହିବେ, ଚିତ୍ର ଟିଏଲ୍ଏମ୍ରେ ନେଇକି ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀଙ୍କ ଉପରେ ଆଲୋଚନା କରିବେ। ତାପରେ ଚତୁର୍ଥ ପିରିୟଡ଼ଟି 12ଟା 40ରୁ 1:15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହକ ବଡ଼ ସାନ ଚିହ୍ନଟ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ସଂଖ୍ୟାକ୍ରମ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ପେସିଭ୍ ଅବଜେକ୍ଟରେ ଅଭ୍ୟାସ କାର୍ଯ୍ୟ 1, 2 କରିବେ। LO code M404, ଅଭ୍ୟାସ କାର୍ଯ୍ୟ କରାଇବି, ଅଭ୍ୟାସ କାର୍ଯ୍ୟ କରାଇବି। ସେଇଭଳି ଭାବେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପେସିଭ୍ ଅବଜେକ୍ଟରେ ବଡ଼ ସାନ ସଂଖ୍ୟା ବାଛିବା, LO code M501, ଦୁଇଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଅଙ୍କ ଗୁଡ଼ିକ ତୁଳନା କରି ବଡ଼ ସାନ ସଂଖ୍ୟା ବାଛିବା, ତାପରେ ବଡ଼ ସାନ ମଧ୍ୟରେ ଧାରଣା ଦେବି। ସେଇଭଳି ପଞ୍ଚମ ପିରିୟଡ଼ 2ଟା 40ରୁ 2ଟା 2:40 ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ପ୍ରାଣୀ ଓ ଉଦ୍ଭିଦ ଯତ୍ନ ସୁରକ୍ଷା, କୁକୁଡ଼ାର ଯତ୍ନ, ଯେଉଁଟାକି ଆପଣଙ୍କ ପେସିପୋଜିଟରୀ LO code E402, କୁକୁଡ଼ାର ଯତ୍ନ, ଖାଦ୍ୟ ପ୍ରତି ସମ୍ପର୍କ ଜାଣିବେ, କୁକୁଡ଼ାର ଯତ୍ନ ସୁରକ୍ଷା ସମ୍ପର୍କରେ କହିବି, ଚିତ୍ର ନେଇକି ଟିଏମ୍ଏଲ୍ରେ ପିଲାମାନଙ୍କୁ ବୁଝାଇବେ। ପଞ୍ଚମ ଶ୍ରେଣୀ ସେହିଭଳି ପାଇଁ ରହିଛି। ପଞ୍ଚମ ପିରିୟଡ଼ରେ ପରିବେଶ ବିଜ୍ଞାନ, ସମସ୍ତେ ଏକା ନୁହନ୍ତି, ଅଭ୍ୟାସ କାର୍ଯ୍ୟ 1 2 କରିବେ। LO code E505, ଅଭ୍ୟାସ କାର୍ଯ୍ୟର ଉତ୍ତର ଆଲୋଚନା କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ପ୍ରତ୍ୟେକ ଦିନ ଭଳି ଷଷ୍ଠ ପିରିୟଡ଼ଟି ନେବେ, 2:40ରୁ 3:20। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟ ପୁସ୍ତିକା, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। LO code OD416, ଯେଉଁଟା ଚତୁର୍ଥ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ରହିଛି OD506, ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ସେଇଭଳି ସପ୍ତମ ବା ଶେଷ ପିରିୟଡ଼ଟି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ନେଇଛି ଆମେ କର୍ମାନୁଭୂତି ଶିକ୍ଷା ବା ମାଟିରୁ ଖେଳନା ପ୍ରସ୍ତୁତି, ସୃଜନାତ୍ମକ କାର୍ଯ୍ୟ, ଯେଉଁଟାକି ମାଟିରୁ ବିଭିନ୍ନ ଖେଳନା ପ୍ରସ୍ତୁତ କରିବେ, ଖେଳନା ପ୍ରସ୍ତୁତ କରାଇବା ଶିଖାଇବେ। ଏବଂ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ ଯଦି ଆପଣଙ୍କ ବିଦ୍ୟାଳୟରେ ହେଉଥିବା କୌଣସି କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ଶେଷ ପିରିୟଡ଼ଟି କରିପାରିବେ। ତେଣୁ ଏଇଭଳି ଥିଲା ଆଜିର ତୃତୀୟ, ଚତୁର୍ଥ, ପଞ୍ଚମ ମଲ୍ଟି ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।